ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ୩ୟ ଅଧ୍ୟାୟର ଦ୍ୱିତୀୟ ଭାଗ। ଅତି ଅଦ୍ଭୁତ ତୋ ଚରିତ, ଆନନ୍ଦ ରୂପେ ସୁଲଳିତ। ତୋ କଥା ସୁଧା ସିନ୍ଧୁ ଜଳେ, ଅବଗାହନ ସୁଖ ବଳେ। କରି ତରନ୍ତି ଦିବ୍ୟ ଦେହି, ଏଣୁ ତୋ ମହିମା କେ କହି। ଅକ୍ଷର କ୍ଷର ନାହିଁ ଯାର, ସେ ବ୍ରହ୍ମ ପରମ ଈଶ୍ୱର। ଅବ୍ୟକ୍ତ ଅଧ୍ୟାତ୍ମ ସ୍ୱରୂପୀ, ପରମ ଯୋଗ ବଳେ ବ୍ୟାପୀ। ଇନ୍ଦ୍ରିୟ ଜ୍ଞାନର ଗମ୍ୟ ଅତ୍ୟନ୍ତ ଦୂର ଅତି ସୂକ୍ଷ୍ମ। ଏଣୁ ସେ ଅତି ଦୂରେ ରହେ, ଅତ୍ୟନ୍ତ ସୂକ୍ଷ୍ମ ସୂକ୍ଷ୍ମ ହୁଏ। ଏଣୁ ଅନନ୍ତ ଆଦି ପୂର୍ଣ୍ଣ, ସେ ହରି ରଖୁ ମୋ ଜୀବନ। ନିବେଦନ ମୋ ଅନୁକ୍ଷଣେ, ମନ ବଚନ ଆଚରଣେ। ଦେଖ ଏ ଘୋର ଗ୍ରାହ ଗ୍ରାସୁ, ଉଦ୍ଧରି ମୋତେ ସେ ଆଶ୍ୱାସୁ। ଯାର ଚରିତ ବଳ ଘେନି, ବ୍ରହ୍ମାଦି ଦେବାସୁର ମୁନି। ସଂସାର ସୁଖ ତ୍ୟାଗ କରି, ମାୟା ସଂସାରୁ ଗଲେ ତରି। ଅଗ୍ନି ସବିତା ଜ୍ୟୋତି ଯେହ୍ନେ, ପ୍ରକାଶ ପ୍ରବେଶ ଗଗନେ। ଏଣୁ ଏ ପ୍ରବାହ ସଂସାର, ଇନ୍ଦ୍ରିୟ ବୁଦ୍ଧି ଅହଙ୍କାର। ଶରୀର ଆଦି ସେହି ମତେ, ପ୍ରବେଶ ହୁଅନ୍ତି ତୋର ଗ୍ରାତେ। ଜନ ଶରୀର ପଶୁ ଆଦି, ଯେ ରୂପ ରୂପ ସମ୍ପାଦି। କେବେ ହେ ନୁହେଁ ରୂପ ଗୁଣ, ତୁହି ସେ ଅଶେଷ ନିର୍ଗୁଣ। ନିଶେଷ ଶେଷ ପୂର୍ଣ୍ଣ ପ୍ରାଣ, ଏଣୁ ସେ ଅନାଦି କାରଣ। ନମୋ ନମସ୍ତେ ଯେ ଅନନ୍ତ, ଅଶେଷ ବେଗ ବଳବନ୍ତ। ଅଖିଳ ବୁଦ୍ଧି ଗୁଣମୟ, ଯାହାର ଅଟେ ଶକ୍ତିମୟ। ପ୍ରପନ୍ନ ଜନ ଯେ ପାଳଇ, ଦୁରନ୍ତ ଶକ୍ତି ଯାର ଦେହି। କୁତ୍ସିତ ଇନ୍ଦ୍ରିଗଣେ ଯାର, ମାର୍ଗେ ନ ହୁଅନ୍ତି ଗୋଚର। ମୋଗ୍ରାହ ଗ୍ରସ୍ତେ ଗ୍ରସ୍ତ ହୋଇ, ଆତ୍ମା ଶରୀର ନ ଜାଣଇ। ଯେ ହରି ସଂସାର କାରଣ, ତା ପାଦେ ପଶିଲି ଶରଣ। ରଖୁ ନ ରଖୁ ସେ ଜାଣଇ, ତା ବିନୁ ଅନ୍ୟ ଗତି ନାହିଁ। ଶ୍ରୀ ଶୁକ ଉବାଚ। ଏମନ୍ତେ ଗଜରାଜ ଶ୍ରୁତି ଦେଇ ଗୋବିନ୍ଦ ପାଦେ ମତି। ଇନ୍ଦ୍ରାଦି ଦେବ ଗମ୍ୟ ନୁହେଁ, ଯେ ପୂର୍ବ ଭାଗ୍ୟର ଉଦୟେ। ଗଜ ବିକଳ ଶୁଣି ହରି, ଆନନ୍ଦ ଚିତେ ମୋଦ ଭରି। ଯେ ହରି ସର୍ବଦେବମୟ, ଅଶେଷ ବିଶ୍ୱ ଯାର ଦେହ। ଅଖିଳ ଦେହ ଯାର ବାସ, ସେ ପ୍ରଭୁ ଭକତ ବିଶ୍ୱାସ। ଶୁଣିଲେ ଗଜେନ୍ଦ୍ର ଆରତ, ମନେ ବିଚାର ଜଗନ୍ନାଥ। ଶ୍ରୁତି କରନ୍ତି ଦେବଗଣ, ଶ୍ରବଣେ ପ୍ରଭୁ ନାରାୟଣ। ଭକତ କାରଣେ ତତ୍ପର, ପ୍ରଭୁ ନିଶ୍ଚନ୍ତେ ପରାତ୍ପର। ଭୋଜନ ପାନେ ନାହିଁ ଇଚ୍ଛା, ଘେନିଣ ଦୀନ ତ୍ରାଣ ଦୀକ୍ଷା। ଗ୍ରାହଗ୍ରସ୍ଥିତ ମନେ ଜାଣି ସତ୍ୱରେ ପ୍ରଭୁ ଚକ୍ରପାଣି। ଏମନ୍ତେ ପ୍ରଭୁ ଦାଶରଥି ସ୍ମରଣ କଲେ ଖଗପତି। ଗଗନ ଚରାଧିପ ପ୍ରାୟ ଯେ ଅଟେ ଚାରି ବେଦମୟ। ଶରୀର ନାଗେ ଅଳଙ୍କୃତ ମନହୁଁ ଅତି ବଳବନ୍ତ। କନକ ଗିରି ମଧ୍ୟେ ବାସ ଯାହାର ଗୋବିନ୍ଦେ ବିଶ୍ୱାସ। ଏମନ୍ତେ ଗୋବିନ୍ଦ ସ୍ମରଣ ଜାଣିଲା ବିନତାନନ୍ଦନ। ଆହାର ଅର୍ଥେ ଲୋଭ ମନ ବିସ୍ତାରି ଥିଲା ସେ ବଦନ। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ତୃତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।